ଏଆଇ ଯୋଗୁଁ ବୃହତ୍ ସଂଖ୍ୟାରେ ଚାକିରି ଚାଲିଯିବା ଆଶଙ୍କା ରହିଛି। ତେବେ ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ଭାରତୀୟ କର୍ମଚାରୀଙ୍କ ପ୍ରତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବିପଦ କମ୍। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ କରାଯାଇଥିବା ଏକ ନୂଆ ବିଶ୍ଳେଷଣରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଭାରତରେ 26% କର୍ମଚାରୀଙ୍କ କାର୍ଯ୍ୟ ଏଆଇ ଦ୍ୱାରା ହୋଇପାରିବ। ବିଶ୍ୱସ୍ତରରେ ଏହା ରହିଛି 40%। ବିକଶିତ ରାଷ୍ଟ୍ରଗୁଡ଼ିକରେ 60% ନିଯୁକ୍ତି ପ୍ରତି ଏଆଇ ବିପଦ ରହିଛି। ଅର୍ଥାତ୍ ଏଆଇ ଦ୍ୱାରା ବିକଶିତ ରାଷ୍ଟ୍ରଗୁଡ଼ିକରେ 60% ନିଯୁକ୍ତି ଯାଇପାରେ। ଭାରତର ଅଧିକାଂଶ କର୍ମଚାରୀ ହେଉଛନ୍ତି କାରିଗର, ଦକ୍ଷ କୃଷି ଶ୍ରମିକ ଏବଂ ଅଣକୁଶଳୀ। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଏଆଇ ପରିସର ବାହାରେ ଥିବା ଆଇଏମ୍ଏଫ୍ ପ୍ରକାଶ କରିଛି। ସୋମବାର ଏକ ବ୍ଲଗରେ ଆଇଏମ୍ଏଫ୍ର ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା କହିଛନ୍ତି ଯେ ଏଆଇ ଉତ୍ପାଦକତାକୁ ବଢ଼ାଇବ ଏବଂ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ଏହା ସହିତ ବିଶ୍ୱରେ ବୃହତ୍ ଭାଗ ଚାକିରି ଏହାଦ୍ୱାରା ଚାଲିଯିବ ଏବଂ ଆୟ ଅସମାନତାକୁ ତେଜିବ। Bureau report, news today.